ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅଛି?
ଓଡ଼ିଶାର ପୁରୀ ଜିଲ୍ଲାରେ।
ପୁରୀର ଅନ୍ୟ ନାମ କଣ?
ଶ୍ରୀକ୍ଷେତ୍ର।
ଶ୍ରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ଚୋଡ଼ଗଙ୍ଗ ଦେବ।
ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ?
62 ମିଟର।
ଶ୍ରୀ ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ରହିଛି?
ଛୋଟ ଦ୍ୱାର।
ଶ୍ରୀ ଜଗନ୍ନାଥ ମନ୍ଦିରରେ କେତୋଟି ପାହାଚ ଅଛି?
22 ପାହାଚ।
ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କଣ? କି ଦ୍ୱାର?
ସିଂହଦ୍ୱାର।
ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କଣ?
ଅରୁଣ ସ୍ତମ୍ଭ।
ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କଣ କୁହାଯାଏ?
ମହାପ୍ରସାଦ।
ମହାପ୍ରସାଦକୁ ଭକ୍ତମାନେ ଯେଉଁଠାରେ ଖାଇଥାନ୍ତି, ସେହି ସ୍ଥାନକୁ କଣ କୁହାଯାଏ?
ଆନନ୍ଦ ବଜାର।
ଶ୍ରୀ ଜଗନ୍ନାଥଙ୍କ ବଡ଼ ପର୍ବର ନାମ କଣ?
ରଥଯାତ୍ରା।
ଶ୍ରୀ ଜଗନ୍ନାଥଙ୍କ ରଥର ନାମ କଣ?
ନନ୍ଦିଘୋଷ।
ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କଣ?
ମେଘନାଦ ପାଚେରୀ।
ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ରାଜା?
ରାଜା କପିଳେନ୍ଦ୍ର ଦେବ।